ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ମୋହନା ବ୍ଲକରେ ନିର୍ବାଚନ ଥିବାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରୁ ପୋଲିଂ ଅଧିକାରୀ ଦଳ ମୋହନା ଅଭିମୁଖେ ବାହାରିଛନ୍ତି। ସେଠାରେ ରିପୋର୍ଟିଂ ପରେ ବୁଥକୁ ଯିବେ। ପୋଲିଂ ଅଧିକାରୀମାନେ ନିଜ ନିଜ ବୁଥକୁ ଯିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ବି କଡ଼ା ସୁରକ୍ଷାରେ ବୁଥକୁ ଯାଉଛନ୍ତି polling party.
Maximum polling personnel ଆମର ଯେହେତୁ ଆମର ଗୋସାଣୀ, କାଶୀନଗର, ଗୁମା ଏଇ ସାଇଡ଼ରୁ ଅଛନ୍ତି ଏବଂ ମାକ୍ସିମମ୍ ଆମର ପାରଳାଖେମୁଣ୍ଡିରୁ ଅଛନ୍ତି। ତେଣୁ ତାଙ୍କ ପାଇଁ ଆମେ କେମିତି ସେଠି ସୁରୁଖୁରୁରେ ଯାଇପାରିବେ, ଆମର ଗଜପତି ଷ୍ଟାଡ଼ିୟମ୍ ପାଖରେ ମୁଭମେଣ୍ଟ ଆମେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। 7ଟାରୁ ଆମର ଭେହିକିଲ୍ସ ମାନେ ପୋଲିଂ ପର୍ସନାଲକୁ ଧରିକି ଯିବା କରିଲେଣି, ଆରମ୍ଭ କରିଦେଲେଣି। ଆମର 237ଟି ମାନେ ଭେହିକିଲ୍ସ ଆମେ ତା ପାଇଁ ଡିପ୍ଲୟ କରିଛୁ। ଆଉ ସୁରୁଖୁରୁରେ ଯେମିତି ରାସ୍ତାରେ ବି ଆମର ଯେଉଁ ଅଛି ରାୟଗଡ଼ା, ଖଜୁରୀପଦା, ଉଦୟଗିରି, ସେଥିରୁ ସେଠି ବି ଆମର କିଛି ଭେହିକିଲ୍ସ ସେଇ ଜାଗାରୁ ବି ମଧ୍ୟ ଷ୍ଟାର୍ଟ ଆମେ କରିଛୁ। ନୂଆଗଡ଼ରଟା ଅଲରେଡ଼ି ଲେଫ୍ଟ ହେଇସାରିଲାଣି। ଗୁମାରୁ ବି ମଧ୍ୟ ଆମର 22ଟି ଭେହିକିଲ୍ସ ଥିଲା, ଗୁମାରୁ ସେ ପୋଲିଂ ପର୍ସନାଲକୁ ନେଇକି ସେ ବାହାରି ଗଲେଣି।